କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ପ୍ରତ୍ୟେକ ଗ୍ରାମର ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ, ଉଜ୍ଜ୍ୱଳା ଯୋଜନା, ପିଏମ୍ ଆବାସ ଯୋଜନା, ପିଏମ୍ କିଷାନ ଯୋଜନା, ସ୍ୱଚ୍ଛ ଭାରତ ମିଶନ ଯୋଜନାର ସୁଫଳ ହିତାଧିକାରୀମାନେ ପାଉଛନ୍ତି। ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ଦେଶବ୍ୟାପୀ ସ୍ୱାଗତ କରାଯାଉଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ବିଭିନ୍ନ ଅଞ୍ଚଳ ବୁଲି କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାର ସୁଫଳ କିପରି ହିତାଧିକାରୀମାନେ ପାଇପାରିବେ ସେ ସମ୍ପର୍କରେ ଅବଗତ କରାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର କୋରୋ ପଞ୍ଚାୟତ ହାଇସ୍କୁଲ ପଡ଼ିଆ ଏବଂ କଳସିଙ୍ଗା ପଞ୍ଚାୟତର ଆମ୍ବପଡ଼ା ପଡ଼ିଆଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲ ପଡ଼ିଆଠାରେ ସଂକଳ୍ପ ରଥ ପହଞ୍ଚିବା ପରେ ଗ୍ରାମବାସୀମାନେ ନାମ ସଂକୀର୍ତ୍ତନ କରି ରଥକୁ ପାଛୋଟି ନେଇଥିଲେ। ଏହାପରେ ଦେଶରେ ଚାଷୀମାନଙ୍କ ଉଦ୍ଦେଶ୍ୟରେ ତରଳ ସାର ସୁଷମ ସିଞ୍ଚନ ପାଇଁ ଗରୁଡ଼ ଡ୍ରୋନର ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଅତିରିକ୍ତ ବିଡିଓ ଅନିରୁଦ୍ଧ ବେହେରା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ନୋଡାଲ ଅଧିକାରୀ ଦୁଃଶାସନ ନାୟକ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସେହିପରି ପଲସିଙ୍ଗା ପଞ୍ଚାୟତର ଆମ୍ବପଡ଼ା ପଡ଼ିଆରେ ମଧ୍ୟ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସରପଞ୍ଚ ଦେବେନ୍ଦ୍ର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ବିଡିଓ ଅନିରୁଦ୍ଧ ବେହେରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା, ସମିତି ସଭ୍ୟ କୁମୁଦିନୀ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଭିଡିଓ ପ୍ରଦର୍ଶନ କରାଯାଇଥିଲା। ମୋଦି ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଆମକୁ ବେଶ୍ ଲାଭବାନ କରିଛି, ଆଉ ଅସ୍ୱାସ୍ଥ୍ୟକର ପରିବେଶର ସମ୍ମୁଖୀନ ହେବାକୁ ପଡ଼ୁନାହିଁ ବୋଲି ପଦ୍ମାବତୀ ସାହୁ କୁହନ୍ତି।
ଯେତେବେଳେ ଗ୍ୟାସ୍ ନଥିଲା, ଆମେ ଚୁଲିରେ ଜାଳି କାଠରେ ଧୂଆଁ ମୁଆଁ ହେବାରୁ ଡେରି ହେଉଥିଲା। ପିଲାମାନଙ୍କୁ ଡେରିରେ ଖାଇବା ପିଇବା, ସ୍କୁଲକୁ ଯାଇପାରୁନଥିଲେ, ଡେରି ଡେରି ହେଉଥିଲା। ଏବେ ଗ୍ୟାସ୍ ଆସିବାରୁ ଶୀଘ୍ର ହେଉଛି, ପିଲାଙ୍କୁ ବି ପାଠଶାଠ ପଢ଼େଇ ପାରୁଛୁ ଆଉ ଶୀଘ୍ର ହେଉଛି, ବୁଢ଼ାବୁଢ଼ୀ ବି ଖାଇ ଖୁଇ ପାରୁଛନ୍ତି।
ବର୍ଷା, ଝଡ଼ ତୋଫାନ ଯୋଗୁଁ ଚାଳ ଛପର ଘରେ ରହିବା ସମ୍ଭବପର ହେଉନଥିଲା। ପ୍ରଧାନମନ୍ତ୍ରୀଙ୍କ ପିଏମ୍ ଆବାସ ଯୋଜନା ପାଇବା ପରେ ଆମେ ଏବେ ସୁରକ୍ଷିତ ହୋଇ ରହିଛୁ ବୋଲି ହିତାଧିକାରୀ ଜଗନ୍ନାଥ ସାହୁ କୁହନ୍ତି।
ବନ୍ୟା ବାତ୍ୟା ପାଇଁ ବହୁତ ଅସୁବିଧାରେ ରହୁଥିଲୁ। ବାତ୍ୟା ହେଲେ ଅନ୍ୟ ଘରେ ଯାଇ ମୁଣ୍ଡ ଗୁଞ୍ଜିବାକୁ ପଡ଼ୁଥିଲା। ସ୍କୁଲ ଘରେ ବାତ୍ୟା ଆଶ୍ରୟସ୍ଥଳରେ ଯାଇ ମୁଣ୍ଡ ଗୁଞ୍ଜିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମେ ଏଇ ପ୍ରଧାନମନ୍ତ୍ରୀ ଆବାସ ମାଧ୍ୟମରେ ଲକ୍ଷେ 20,000 ଟଙ୍କା ପାଇ ବର୍ତ୍ତମାନ ଘର ଖଣ୍ଡେ କରିଛୁ ଏବଂ ଝଡ଼ ବାତ୍ୟାରୁ ଆମେ ବଞ୍ଚିତ ହେବୁ ଆଉ ଆମେ ସୁରକ୍ଷିତ ଭାବରେ ରହିପାରିବୁ।
ବାହାରେ ମଳତ୍ୟାଗ କରି ଲୋକଲଜ୍ଜା ସହ ଜୀବଜନ୍ତୁଙ୍କ ଭୟର ସମ୍ମୁଖୀନ ହେଉଥିଲୁ। ସ୍ୱଚ୍ଛ ଭାରତ ମିଶନ ଜରିଆରେ ଆମକୁ ଶୌଚାଳୟ ମିଳିଥିବାରୁ ଆମେ ଏବେ ଖୁସି ଅଛୁ। ଏନେଇ ହିତାଧିକାରୀ ଭାସ୍କର କୁହନ୍ତି।
ଆଜ୍ଞା, ମୁଁ ଏ ଶୌଚାଳୟଟି ସ୍ୱଚ୍ଛ ଭାରତ ଯୋଜନାରେ 12,000 ଟଙ୍କାରେ ପାଇଛି। ଆଉ ଏ ଶୌଚାଳୟ ହେବା ଭିତରେ ମୁଁ ବାହାରେ ଯେଉଁ ଝାଡ଼ା ଯାଉଥିଲି, ବଡ଼ ଅସୁବିଧା ହେଉଥିଲା। ଏବେ ମୁଁ ବହୁତ ଭଲରେ ମୋର ମୋତେ ମଳମୂତ୍ର ତ୍ୟାଗ କରିପାରୁଛି ଆଉ ବାହାର ପରିବେଶ ମୋର ଭଲରେ ରହିପାରୁଛି। ସରକାରଙ୍କର ଏ ଯୋଜନା ପାଇଁ ମୁଁ ବହୁତ ଉପକୃତ ହେଇଛି।
ଘର ପାଖରେ ମନରେଗା ଯୋଜନାରେ ରୋଜଗାର ଗ୍ୟାରେଣ୍ଟି ଆମକୁ ମିଳିଛି, ଆଉ ଦାଦନ ଖଟିବାକୁ ଯିବାକୁ ପଡ଼ୁନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହତ୍ତ୍ୱାକାଂକ୍ଷୀ ଯୋଜନାକୁ ସ୍ୱାଗତ କରୁଛୁ। ଏନେଇ ହିତାଧିକାରୀ ସୁରେଶ ଦାସ କୁହନ୍ତି।
ଆଜ୍ଞା, ଯାଉଥିଲି ବିଦେଶ କାମ କରିବା ପାଇଁ, କଣ୍ଟ୍ରାକ୍ଟରମାନଙ୍କ ପାଖରେ କାମ କରୁଥିଲି। ସେମାନେ ଖଟଉଥିଲେ, କିଛି ପଇସା ଦେଉଥିଲେ, କିଛି ବି ଦେଉନଥିଲେ ଆଜ୍ଞା। ବହୁତ ହଇରାଣ କରାଉଥିଲେ। ଗାଁ ଘର ପାଖରେ କାମ ମିଳୁଛି, ଘର ପାଖରେ ଆମେ ଯାହା କାମ କରିବାକୁ ସୁବିଧା ପାଉଛୁ ବି, ଆମ ପରିବାର ବି ଆରାମରେ ପୋଷି ପାରୁଛୁ।